ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଭାବୁଥିବେ କି ଭଗବାନଙ୍କ କୃପାରୁ ଭଲରେ ଥିବ। ତ ଆଜି ଏ ବ୍ଲଗ୍ଟି କରିବାର କାରଣ ହେଉଛି ଏଇଆ କି ଯେ ମୁଁ ଆଜି ଗୋଟେ ଚ୍ୟାଲେଞ୍ଜ ନେଉଛି। ବେଙ୍ଗଲୋରର ସବୁ ହିଡ଼େନ୍ ପ୍ଲେସ୍, ମାନେ ସୌନ୍ଦର୍ଯ୍ୟ ଜାଗା ଆଉ ନ୍ୟାଚୁରାଲିଟି ଜାଗା କିମ୍ବା ବହୁତ ବଡ଼ ବଡ଼ ଭଗବାନଙ୍କ ଟେମ୍ପୁଲ୍। ଭାବିଲି କି ଗୋଟେ ଚ୍ୟାଲେଞ୍ଜ ଦେବି ତୁମକୁ, ତୁମମାନଙ୍କୁ। ବାସ୍, ତୁମେ କିଛି କର ନାହିଁ, ଯେତେ ହେଉଛି ସେତେ ସପୋର୍ଟ କର। ପୁରା ବେଙ୍ଗଲୋରରେ ପିକନିକ୍ କରିକି ସବୁ ଜାଗା ତୁମକୁ ମୁଁ ଦେଖେଇବି। ଏ ଭିଡ଼ିଓରେ ଏଇଟା କହିବା ପାଇଁ ଆସିଥିଲି। ଜଷ୍ଟ ଏବେ ଆସିଲି। ଦେଖ, ପୁରା ନାଇଟ୍, ବେଙ୍ଗଲୋରରେ କେହି ବି ନାହାନ୍ତି। ଦେଖ, କେହି ବି ନାହାନ୍ତି। ଦେଖ ଭାଇ, ସେକେଣ୍ଡ ସିଫ୍ଟ କରିକି ଆସିଲି। ଭାବିଲି କି ତୁମ ସହିତ ଟିକେ କଥା ହେଇଯିବି ବୋଲି। ତ ଦେଖ, ଘର ଗୋଟେ ଅଛି, କେମିତି ଘର ଦେଖ। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଯିଏ ଯିଏ ବି ଭିଡ଼ିଓ ଦେଖୁଛ କି ସପୋର୍ଟ କରୁନା, ପ୍ଲିଜ୍ ଭାଇ, ସପୋର୍ଟ ବିନା ମୁଁ କିଛି ନୁହଁ। ସବୁବେଳେ ତୁମ ସପୋର୍ଟ ରହିବା ଦରକାର। ବାସ୍, ଆଜି ଏ ଭିଡ଼ିଓଟା ବନେଇବା କାରଣ ହେଉଛି କି ମୁଁ ଆଜି ଶପଥ ନେଉଛି ଯେ ତୁମ ଆଗରେ ବେଙ୍ଗଲୋରର ସବୁ ଜାଗା ତୁମକୁ ବ୍ଲଗ୍ସ କରିକି ମୁଁ ଦେଖେଇବି। ମୁଁ କାନାଡ଼ା ବି ମୋତେ ଆସୁଛି, କାନାଡ଼ା ବି କହିବି। ମୁଁ ବାସ୍ ପୁରା ବେଙ୍ଗଲୋର ବୁଲିକି ତୁମକୁ ଦେଖେଇବି କି ବେଙ୍ଗଲୋରରେ କ'ଣ କେମିତି ଅଛି, କ'ଣ କେମିତି ନାହିଁ। ବାସ୍, ତୁମେ ଯେତେ ହେଉଛି ସେ ସପୋର୍ଟ କର। ଚାଲ, ଦେଖେଇ ଦେଉଛି ଟିକେ। ଦେଖ ଭାଇ, 12ଟାରେ କେହି ବି ନାହାନ୍ତି। ଦେଖ, ଏଇଠି ହିଁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁ ଭିଡ଼ିଓ କି ଦେଖ, ଏଇଠି ସେଇ ଲିସୁଣୀଟା ହଲିଥିଲା, ମାନେ ସେ ଲିସୁଣୀଟା ପୁରା ପଡ଼ିଯାଇଥିଲା। ଭିଡ଼ିଓ ମାନେ ସତରେ ଭୂତ ଆସିଥିଲା, ମାନେ ଆସିନଥିଲା। ଏଇଠି ଆମେ ରହିକି ଏ ପିଣ୍ଡକୁ ଆମେ ମହମବତୀ ଲଗେଇକି ଭୂତକୁ ଡାକିଥିଲୁ। ସେଇ ଲିସୁଣୀଟା ପଡ଼ିଯାଇଥିଲା ତଳେ, ଆଉ ଗୋଟେ ଚପଲ ଏଇଠୁ ଆଗକୁ ଆସିଯାଇଥିଲା। ତମେ ଯଦି ସେ ଭିଡ଼ିଓ ଦେଖିନ, ତଳେ ସେ ଲିସୁଣୀ ଭିଡ଼ିଓର ଲିଙ୍କ୍ ଦେଇଦେଇଛି। ମାନେ ସତ କହିବି, ସେ ଭିଡ଼ିଓରେ କ'ଣ ହେଇଛି ଭାଇ, ତୁମେ ଦେଖିଲେ ପାଗଳ ହେଇଯିବ। ଦେଖ, ଲିଙ୍କ୍ ତଳେ ଅଛି ଡିସ୍କ୍ରିପ୍ସନ୍ରେ, ସେ ଭିଡ଼ିଓ ବି ତୁମେ ଯାଇକି ଦେଖିପାରିବ। ଏଇଠି ବସିକି ସବୁ ହେଇଥିଲା, ସେଇଠି ସେଇଟା ପଡ଼ିଯାଇଥିଲା। ଦେଖ ଭାଇ, ଦେଖ ଭାଇ, ଏରେ ସେ ଗୋଟେ କିଏ ରେ ଭାଇ? କିଏ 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 ଗୋଟେ ଅଛି। ଶୀତ ଘଣ୍ଟା ମାରିଦେଲା ଭାଇ, ଦେଖ, ପୁରା ଶୀତ ଘଣ୍ଟା ମାରିଦେଲା। ସେଠି କିଏ ଗୋଟେ ଅଛି, ଦେଖ ଭାଇ। ବହୁତ ଡର ଲାଗିଲା ଭାଇ। ଟିକେ ମୋ ଭାଇକି ଫୋନ୍ କରୁଛି, ଆଉ ଗୋଟେ ଭାଇକି ଫୋନ୍ କରୁଛି, ରୁହ ଭାଇ। ରାତି 12ଟାରେ କେହି ବି ନାହାନ୍ତି, ଦେଖ, କେହି ବି ନାହାନ୍ତି। ଦେଖ, ସେଠି କିଏ ଜଣେ ବସି